ସମସ୍ତଙ୍କୁ ଜୁହାର। ମୋର୍ ସମିଆରେ ରିପୋର୍ଟର ଦରକାର ବୋଲି ଲୋକଙ୍କୁ ଠକୁଛନ୍ ମୋର୍ ସମିଆ ସାମାଜିକ ଗଣମାଧ୍ୟମର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ। ଆଜ୍ଞା, ମୋର୍ ସମୟ ଚ୍ୟାନେଲର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ ବାରମ୍ବାର ଲାଇଭ୍ ଆସିକରି କହୁଛନ୍ ଯେ ଯେନ୍ ମାନେ ମୋର୍ ସମୟ ଚ୍ୟାନେଲ ସହିତ ଯୋଡ଼ି ଥିକରି ରିପୋର୍ଟର ଭାବେ କାମ କରବାର୍କେ ଚାହୁଁଛନ୍, ସେହି ଆଜ୍ଞା ମାନେ ଗୋଟେ କେନ୍ସି ଛୋଟିଆ ବିଷୟବସ୍ତୁକେ ନେଇକରି ରିପୋର୍ଟିଂ ଲେଖେ ଭିଡ଼ିଓଟେ କରୁନ୍ ଆଉ ଆମର ହ୍ୱାଟ୍ସଅପ୍ ନମ୍ବରରେ ପଠଉନ୍ ଯେ ସେଇ ଭିଡ଼ିଓକେ ଆମେ ଦେଖମୁ, ତାରପରେ ଆପଣଙ୍କର ସହିତ ଆମେ ଯୋଗାଯୋଗ କରମୁ ଆଉ ଆପଣ ଆମର ଚ୍ୟାନେଲ ସହିତ ଯୋଡ଼ି ଥିକରି ରିପୋର୍ଟର ଭାବେ କାମ କରିପାରବେ ୟା ନାଇଁ ପାରବେ, ସେଟା ଆପଣଙ୍କୁ ତାରପରେ ଆମେ କହେମୁ। ତ ତାରପରେ ସେଇ କିଛି ଆଜ୍ଞା ମାନେ ଯେତେବେଲେ ରିପୋର୍ଟିଂ ଲେଖେ ଭିଡ଼ିଓ ମାନେ କରିକିନା ସେଇ ମୋର୍ ସମୟର ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ ଆଜ୍ଞାଙ୍କର ପାଖକେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠଉଛନ୍, ତ ତାରପରେ ସେ ଯେନ୍ ଭିଡ଼ିଓ ମାନେ ପଠଉଛନ୍, ସେଇ ଭିଡ଼ିଓକେ ନା ଦେଖୁଛନ୍, ନା ତାଙ୍କର ମେସେଜର ରିପ୍ଲାଏ ଦଉଛନ୍, ନା ତାଙ୍କର ମେସେଜକେ ସିନ୍ କରୁଛନ୍। ତ ଯେତେବେଲେ ସେଇ ଆଜ୍ଞା ମାନଙ୍କର ଭିଡ଼ିଓକେ ନାଇଁ ଦେଖବାର, ତାଙ୍କର ମେସେଜ ସିନ୍ ନାଇଁ କରବାର, ତାଙ୍କର ମେସେଜର ରିପ୍ଲାଏ ନାଇଁ ଦେବାର, ତ ତାରପରେ ସେଇ କିଛି ଆଜ୍ଞା ମାନେ ମୋତେ କଲ୍ କରିକିନା କହୁଛନ୍ ଯେ ତୁଇ ଭାଇ ସବୁବେଲେ ତ ମୋର୍ ସମୟ ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀର ସମର୍ଥନରେ ଭିଡ଼ିଓ ମାନେ କରୁଥିସୁ, ତାର ସପୋର୍ଟରେ ଭିଡ଼ିଓ ମାନେ ବନଉଥିସୁ, କାହିଁ ଗଲା ସେ ତୋର ନିବେଶ ପାଣିଗ୍ରାହୀ? କାଁ ଯେ ଆମକୁ ଯେନ୍ କହଲା ରିପୋର୍ଟର ଦରକାର ବୋଲି, କାଁ ଯେ ଆମେ ଭିଡ଼ିଓ ପଠାଲୁ ନାଇଁ ଦେଖବାର, କାଁ ଯେ ଆମର ମେସେଜର ରିପ୍ଲାଏ ନାଇଁ ଦେବାର, କାଁ ଯେ ମେସେଜ ସିନ୍ ନାଇଁ କରବାର? ତୁମେ ମାନେ ସବୁ ଠକଟା ଏକେଁ? କିଛି ଇ ପ୍ରକାରରେ ଫୋନ୍ ପାନ୍ କରିକିନା ମୋତେ ସେଇ ଆଜ୍ଞା ମାନେ କହୁଛନ୍। ତ ମୁଇଁ ଯେତେବେଲେ ଇ କଥା ମାନେ ଶୁଣିଲା ପରେ ମୋର୍ ସମିଆ ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ ଦାଦାଙ୍କୁ କଲ୍ କରିକିନା ପଚରାଲି, ତ ସେଇ ଦାଦା ମୋତେ ଜବାବରେ କାଣା କହୁଛନ୍ ଜାଣିଛନ୍? ଭାଇ, ଯେନ୍ ମାନେ ବି ମୋତେ ରିପୋର୍ଟର ହେବାର୍ ଲାଗି କଲ୍ କରୁଛନ୍, ସେହି ମାନେ ମୋତେ ପହଲା ପଚରଉଛନ୍ ଯେ ଦାଦା, ଆପଣ ସାଲାରୀ କେତେ ଦେବେ ବଏଲେ। ଆଜ୍ଞା, ଏବେ ବର୍ତ୍ତମାନ ଆପଣ ନିଜେ ଭାବୁନ୍, ଜଣେ ବ୍ୟକ୍ତିଟା ତାର କାମ ନାଇଁ କରବାର୍ ତାହେଲେ ଆଉ ସେ ଯଦି ଦାମର କଥା କହିବା, ତାହେଲେ ସେ ବ୍ୟକ୍ତିକୁ ଆଉ କାଁ ବୋଲିକରି ଜବାବ ଦେବେ? ଆଜ୍ଞା, ମୁଇଁ ଜାନିଛେ ଆଉ ଆପଣମାନେ ସମସ୍ତେ ଭଲ ଭାବରେ ଜାଣିଛନ୍, ଆମେ ଯେହେତୁ ଏଇ ପୃଥିବୀ ପୃଷ୍ଠରେ ମଣିଷ ରୂପେ ଜନ୍ମ ନେଇଛୁ, ତ ଆମକୁ ଜୀବନ ଯାପନ କରବାର୍ କେ ହେଲେ ଆମକୁ ଟଙ୍କା ପଇସାର ଜରୁରୀ ଏ। ଯଦି ଆମେ କେନ୍ସି ଛୋଟିଆ ମୋଟିଆ କାମଟେ ବି କରୁଛୁ, ତାହେଲେ ଯଦି ସେଥିରେ ଦୁଇ ଚାରି ଅନା ରୋଜଗାର ନାଇଁ ପାରୁଛେ, ତାହେଲେ ସେଇ କାମ କରିକିନା ବି କିଛି ଲାଭ ନାଇଁନ। କିନ୍ତୁ ଆଜ୍ଞା, ଇତାର ମାନେ ଇଟା ନି ସେ ଯେ ଜଣେ ବ୍ୟକ୍ତି ଯଦି ଆପଣଙ୍କୁ ସମାଜ ସେବା କରବାର୍ ଲାଗି ଗୋଟେ ମୌକା ଦଉଛି, ମାନେ ଗୋଟେ ମାଧ୍ୟମ ଦଉଛେ, ଆଉ ସେଇ ମାଧ୍ୟମରେ ଯଦି ଆପଣ ସମାଜ ଲାଗି କିଛି ଗୋଟେ କରବାର୍କେ ଚାହୁଁଛନ୍, ଲୋକଙ୍କୁ ସଚେତନ କରବାର୍କେ ଚାହୁଁଛନ୍, ଜାଗୃତ କରବାର୍କେ ଚାହୁଁଛନ୍, ନିଜର ଅଞ୍ଚଳର ସମସ୍ୟା ଅସୁବିଧାକେ ପ୍ରଶାସନ ପାଖକେ ପହଞ୍ଚାବାର୍କେ ଚାହୁଁଛନ୍, ତ ସେଇ ମୌକାକେ ଯଦି ଆପଣ ଠୁକରେ ଦଉଛନ୍ ଆଉ ଆପଣ ସେଇ ଯେନ୍ ମୌକାଟା ଦଉଛି, ତ ସେଇ ବ୍ୟକ୍ତିକୁ ଯଦି ଆପଣ ପହଲା ପଚରୁଛନ୍ ଯେ ଆଜ୍ଞା, ଆପଣ ସାଲାରୀ କେତେ ଦେବେ, ତ ଆପଣଙ୍କର ଆଉ ଗିରା ହୁଆ ଇନସାନ କିଏ? ଆଜ୍ଞା, ଯେନ୍ ମାନେ ବି ମୋର୍ ସମୟ ଚ୍ୟାନେଲ ସହିତ ଯୋଡ଼ି ଥିକରି ରିପୋର୍ଟର ଭାବେ କାମ କରବାର୍କେ ଚାହେତେ, ସମାଜର ଉନ୍ନତି ଲାଗି କାମ କରବାର୍କେ ଚାହେତେ, ଲୋକଙ୍କର ହିତ ଲାଗି କାମ କରବାର୍କେ ଚାହେତେ, ନିଜର ଅଞ୍ଚଳର ବିକାଶ ଲାଗି କାମ କରବାର୍କେ ଚାହେତେ, ତ ସେହି ମାନେ ପହଲା ନିବେଶ ପାଣିଗ୍ରାହୀ ଦାଦାଙ୍କୁ କଲ୍ କରିକିନା ସାଲାରୀର କଥା ନାଇଁ କହେତେ। ସେମାନଙ୍କର ସୋଚ ହିଁ ଗଲତ ଆଜ୍ଞା। ସେମାନେ ତ ଚାହୁଁଛନ୍ ଯେ କେନ୍ତା କଲେ ଆମେ ଇ ଚ୍ୟାନେଲ ସହିତ ଯୋଡ଼ି ଥିକରି ମନ୍ଥଲି ହେନ୍ତେ ବସିକରି ଘରେ 10-12 ହଜାର ଟଙ୍କା ଏନ୍ତେ କମେଇ ଦେମୁ। ଆପଣଙ୍କର ବିଚାରକେ ଟିକେ ବଦଲଉନ୍ ଆଜ୍ଞା, ଆପଣଙ୍କର ସୋଚକେ ଟିକେ ବଦଲଉନ୍। ମତେ ତ ନାଇଁ ଲାଗେ ମୋର୍ ସମୟର ଯେନ୍ ପ୍ରତିଷ୍ଠାତା ନିବେଶ ପାଣିଗ୍ରାହୀ ଅଛନ୍, ସେହି ଦାଦା ଆପଣଙ୍କୁ ମନ୍ଥଲି 10-12 ହଜାର ଟଙ୍କା ଦେଇପାରବେ ବାଗିରେ। ମୁଇଁ ତାଙ୍କର ବ୍ୟକ୍ତିଗତ କ୍ଷମତାର କଥା ନାଇଁ କହିବାର, ମତେ ଯାହା ଲାଗ୍ସି, ମୁଇଁ ଯେତେ ଜାନିଛେ ସେଇ ଦାଦାଙ୍କୁ, ସେ ଅନୁସାରେ ଆପଣଙ୍କୁ କହୁଛେ। ଆଜ୍ଞା, ଆପଣମାନେ ଥରେ ଭାବୁନ୍, ଯେନ୍ ସମୟତି ପଶ୍ଚିମ ଓଡ଼ିଶାରେ ସମ୍ବଲପୁରୀ ଭାଷାରେ ଗୋଟେ ବି ନ୍ୟୁଜ୍ ଚ୍ୟାନେଲ ନେଇ ଥାଇ, ତ ସେଇ ନିବେଶ ପାଣିଗ୍ରାହୀ ଦାଦାଟା ଗୋଟେ ଏନ୍ତା ବ୍ୟକ୍ତି ଆନ୍ ଯିଏକି ନିସ୍ୱାର୍ଥପର ଭାବେ, ନିରପେକ୍ଷ ଭାବେ ନିଜର ଦମରେ ଗୋଟେ ଏନ୍ତା ଚ୍ୟାନେଲଟେ ପ୍ରତିଷ୍ଠା କଲେ ଆଉ ସେଇ ଚ୍ୟାନେଲ ମାଧ୍ୟମରେ ନିଜର ହାତୁ ପେଟ୍ରୋଲ ଖର୍ଚ୍ଚା କରିକିନା, ନିଜର ହାତୁ ଟଙ୍କା ପଇସା ଖର୍ଚ୍ଚ କରିକିନା ଅନ୍ୟାନ୍ୟ ଜିଲ୍ଲାକେ ଯାଇ ଯାଇକରି ସେନର ଖବର ମାନେ ପ୍ରସାରଣ କରିଛନ୍, ସେଇ ଅଞ୍ଚଳର ସମସ୍ୟା ଅସୁବିଧାକେ ଦେଖାବାର୍କେ ପ୍ରୟାସ କରିଛନ୍, ଲୋକଲୋଚନକେ ଆନବାର୍କେ ପ୍ରୟାସ କରିଛନ୍, ସମାଜକେ ସୁଧରାବାର୍କେ ପ୍ରୟାସ କରିଛନ୍, ଲୋକଙ୍କୁ ସଚେତନ କରବାର୍କେ ପ୍ରୟାସ କରିଛନ୍, ଏବେ ବର୍ତ୍ତମାନ ଯୁବ ସମାଜକୁ ଶିଖାବାର୍କେ ପ୍ରୟାସ କରିଛନ୍ ଯେ ଆମେ କାଣା କରିପାରମା। କିନ୍ତୁ ଆପଣ ସେହି ଦାଦାଙ୍କୁ, ସେଇ ନିବେଶ ପାଣିଗ୍ରାହୀକୁ ଆପଣ ଫୋନ୍ କରିକିନା ପଚରଉଛନ୍ ଯେ ଦାଦା, ଆପଣ ସାଲାରୀ କେତେ ଦେବେ ବେଲେ ଆଜ୍ଞା, ଆପଣ ନିଜେ ଭାବୁନ୍, ଆପଣଙ୍କର ସୋଚ କେତେ ଗଲତ ହେଇଥିବା, ଆପଣ କେତେ ଗିରା ହୁଆ ଇନସାନ ହେଇଥିବେ। ଆଜ୍ଞା, ଆପଣ ଥରେ ଭାବୁନ୍, ଜଣେ ବ୍ୟକ୍ତିଟେ ଯଦି ନିଜର ମା ମାଟି ଲାଗି ସ୍ୱର ଉତ୍ତୋଳନ କରୁଛେ, ନିଜର ଅଞ୍ଚଳ ଲାଗି ଆବାଜ ଉଠୁଛେ, ନିସ୍ୱାର୍ଥପର ଭାବେ, ନିରପେକ୍ଷ ଭାବେ ନିଜର ହାତୁ ଟଙ୍କା ପଇସା ଖର୍ଚ୍ଚ କରିକିନା ଲୋକଙ୍କର ସମସ୍ୟା ଅସୁବିଧାକେ ଲୋକଲୋଚନକେ ଆନବାର୍କେ ପ୍ରୟାସ କରୁଛେ, ପ୍ରଶାସନ ପାଖକେ ପହଞ୍ଚାବାର୍କେ ପ୍ରୟାସ କରୁଛେ, ଆଉ ଯଦି ଆପଣମାନେ ସେଇ ବ୍ୟକ୍ତିକୁ ଯାଇକରି ସାଲାରୀର କଥା କହିବେ ବେଲେ କେନ୍ତା ହେବା, ଆପଣ ନିଜେ ଭାବୁନ୍। ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେ ଆଉ ବିନତି କରୁଛେ ଯେ ଆପଣମାନଙ୍କର ସେଇ ସୋଚଟା ବଦଲୁନ୍, ଯେନ୍ ସୋଚଟା ଆପଣ ଭାବୁଛନ୍।
ଆଜ୍ଞା, ଜଣେ ଯଦି ସମାଜକେ ସୁଧରାବାରକେ ପ୍ରୟାସ କରୁଛେ, ନିଜର ହାତୁ ଯଦି ଟଙ୍କା ପଇସା ଖର୍ଚ୍ଚା କରିକିନା ଲୋକଙ୍କର ସେବା ଲାଗି ସେ ଲାଗିଛେ, ସମାଜର ଉନ୍ନତି ଲାଗି କାମ କରୁଛେ, ଲୋକଙ୍କୁ ସଚେତନ କରବାରକେ ପ୍ରୟାସ କରୁଛେ, ଜାଗୃତ କରବାରକେ ପ୍ରୟାସ କରୁଛେ, ସେଇ ବ୍ୟକ୍ତିଙ୍କୁ ଯଦି ଆମେ ସପୋର୍ଟ ନାଇଁ କରିକିନା ତାହାକୁ ଯଦି ଆମେ ସାଲାରୀର କଥା କହେମା, ତାହେଲେ କାଣା ହେବା? ତାର ମନୋଭାବରେ କାଣା ଠେସ୍ ପହଞ୍ଚିବା? ତ ଆଜ୍ଞା, ଏ ଭିଡ଼ିଓ ମାଧ୍ୟମରେ ଶେଷକେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ବିନତି କରୁଛେ, ଆପଣମାନେ ସେଇ ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ସପୋର୍ଟ କରୁନ୍ ଯେନ୍ମାନେ ନିସ୍ୱାର୍ଥପର ଭାବେ, ନିରପେକ୍ଷ ଭାବେ ସମାଜ ଲାଗି କିଛି ଗୋଟେ କରବାରକେ ଚାହୁଁଛନ୍, ଲୋକଙ୍କୁ ସଚେତନ କରବାରକେ ଚାହୁଁଛନ୍, ଲୋକଙ୍କୁ ଜାଗୃତ କରବାରକେ ଚାହୁଁଛନ୍। ଆଉ ଏବେ ବର୍ତ୍ତମାନର ଯେନ୍ ଯୁବ ସମାଜ ଅଛି, ସେଇ ଯୁବ ସମାଜକେ ଇଟା ଶିଖାବାରକେ ଚାହୁଁଛନ୍ ଯେ ଆମେ ଚାହିଁଲେ କାଣା କରିପାରମା। ତ ଆଜ୍ଞା, ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର, ଜୟ ହିନ୍ଦ, ଇନକଲାବ ଜିନ୍ଦାବାଦ।